ପାଇଁ ସ୍ୱତନ୍ତ୍ର ଚିଠି। ୪୩୪ ମିଟରର ଚିଠି ଲେଖିଲେ ଭଉଣୀ। ୧୨ ଘଣ୍ଟା ଧରି ଲେଖିଲେ ମନର କଥା। ଚିଠିର ଓଜନ ୫ କେଜି। ଭାଇ ଭଉଣୀ ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ଥାଏ। ଏହି ସମ୍ପର୍କରେ ସ୍ନେହ, ଶ୍ରଦ୍ଧା ସହ ଥାଏ ସୁରକ୍ଷାର ପ୍ରତିଶ୍ରୁତି। ଭଉଣୀକୁ ସବୁବେଳେ ସୁରକ୍ଷିତ ରଖିବାକୁ ଚାହେଁ ଭାଇ। ପ୍ରତ୍ୟେକ ଭଉଣୀ ମନରେ ମଧ୍ୟ ଭାଇ ପାଇଁ ଥାଏ ସ୍ୱତନ୍ତ୍ର ସ୍ଥାନ। ତେବେ ଭାଇ ପ୍ରତି ଥିବା ଭଲ ପାଇବାକୁ ଜାହିର କରିଛନ୍ତି ଜଣେ ଯୁବତୀ ଅନନ୍ୟ ଢଙ୍ଗରେ। ଭାଇ ପାଇଁ ସେ ଲେଖିଛନ୍ତି ୪୩୪ ମିଟରର ଚିଠି, ଯାହା ଏବେ ଗିନିଜ୍ ୱାର୍ଲଡ ରେକର୍ଡସରେ ସାମିଲ ହେବା ପାଇଁ ଆବେଦନ ହୋଇଛି। ଘଟଣାଟି ଘଟିଛି କେରଳରେ। କେରଳର କୃଷ୍ଣପ୍ରିୟା ନାମକ ଜଣେ ଯୁବତୀ ଚଳିତ ବର୍ଷ ବ୍ରଦର୍ସ ଡେରେ ତାଙ୍କ ଭାଇଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁଲି ଯାଇଥିଲେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପାଇଁ ସେ ଭାଇ କୃଷ୍ଣପ୍ରସାଦଙ୍କୁ ନା ଗୋଟେ କଲ୍ କରିଥିଲେ, ନା କିଛି ମେସେଜ ଦେଇଥିଲେ। ଏକଥା ତାଙ୍କ ଭାଇଙ୍କୁ ଖରାପ ଲାଗିଥିଲା। ସେ କୃଷ୍ଣପ୍ରିୟାଙ୍କ ସହ ଆଉ କଥା ହୋଇନଥିଲେ ଏବଂ ତାଙ୍କୁ ହ୍ୱାଟ୍ସଆପ୍ରୁ ମଧ୍ୟ ବ୍ଲକ୍ କରିଦେଇଥିଲେ। ଭାଇଙ୍କର ଏଭଳି ବ୍ୟବହାରରେ ଦୁଃଖ ପ୍ରକାଶ କରିଥିଲେ କୃଷ୍ଣା। ଏହାପରେ ସେ ତାଙ୍କ ଭାଇଙ୍କୁ କେତେ ଭଲ ପାଆନ୍ତି ତାହା ପ୍ରକାଶ କରିବା ପାଇଁ ଚିଠି ଲେଖିବାର ନିଷ୍ପତ୍ତି ନେଲେ। ଏକ ଲମ୍ବା ଚିଠି। ମେ ମାସ ୨୫ ତାରିଖରୁ ସେ ଚିଠି ଲେଖିବା ଆରମ୍ଭ କଲେ। ଚିଠି ଲେଖିବା ପାଇଁ ସେ ବିଲିଂ ପେପରର ସାହାଯ୍ୟ ନେଲେ। ଏଥିପାଇଁ ସେ ୧୫ଟି ବିଲିଂ ପେପର ରୋଲ୍ କିଣିଲେ ଏବଂ ସେଥିରେ ମନର କଥା ଲେଖିବା ଆରମ୍ଭ କଲେ। ୧୨ ଘଣ୍ଟା ଧରି ସେ ଚିଠି ଲେଖି ଚାଲିଲେ। କୃଷ୍ଣାଙ୍କ ପାଇଁ ସବୁଠୁ କଷ୍ଟ ଥିଲା ସେ ସବୁ ଚିଠିକୁ ସଜାଡ଼ିକୁ ଭାଇଙ୍କ ପାଖକୁ ପଠାଇବା। ଏହି ଚିଠି ୫ କିଲୋର ଥିଲା। ଏହାପରେ କୃଷ୍ଣପ୍ରସାଦ ଚିଠି ପଠାଇବାର ୨ ଦିନ ପରେ କୃଷ୍ଣପ୍ରସାଦ ସେ ଚିଠି ପାଇଥିଲେ। ପାର୍ସଲ ପାଇବା ପରେ ସେ ଏହାକୁ ତାଙ୍କ ଜନ୍ମଦିନର ଉପହାର ବୋଲି ଭାବିଥିଲେ। ଚିଠି ପଢ଼ିବାକୁ ତାଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଥିଲା। ଲମ୍ବା ଚିଠି ଦେଖି କୃଷ୍ଣପ୍ରସାଦ ଏହାକୁ ଗିନିଜ୍ ୱାର୍ଲଡ ରେକର୍ଡସରେ ସାମିଲ କରିବା ପାଇଁ ଆବେଦନ କରିଛନ୍ତି। Bureau report, Prameya news 7.com।